ଆସିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। 7 ଦିନ ପାଇଁ ଚାରିଟି ଜିଲ୍ଲାରେ ଲକଡ଼ାଉନ୍ ଆସନ୍ତାକାଲିଠାରୁ ହେବ ଲାଗୁ। ତେବେ ଏହା ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆପଣ ଭିଡ଼ିଓଟିର ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ ଜାଣିବା କେଉଁ ଚାରିଟି ଜିଲ୍ଲାରେ ଲକଡ଼ାଉନ୍ ଲାଗୁ ହେବ। ମହାରାଷ୍ଟ୍ରରେ ବଢ଼ୁଥିବା କୋଭିଡ୍ ସଂକ୍ରମଣକୁ ଦେଖି ପୁଣି ଲକଡ଼ାଉନ୍ ଲାଗୁ ହୋଇଛି। ସପ୍ତାହକ ଲାଗି ମହାରାଷ୍ଟ୍ରର ଅମରାବତୀରେ ଲକଡ଼ାଉନ୍ ଲାଗୁ କରାଯାଇଛି। ଫେବୃଆରୀ 28 ତାରିଖ ରାତି 8ଟା ଯାଏଁ ଲକଡ଼ାଉନ୍ କଟକଣା ବଳବତ୍ତର ରହିବ। ଅମରାବତୀ ଉପଖଣ୍ଡର ଚାରିଟି ଜିଲ୍ଲାରେ ଲକଡ଼ାଉନ୍ ନେଇ ମହାରାଷ୍ଟ୍ର ମନ୍ତ୍ରୀ ଯଶୋମତୀ ଠାକୁର ସୂଚନା ଦେଇଛନ୍ତି। ଅମରାବତୀ ଉପଖଣ୍ଡରେ ଚାରିଟି ଜିଲ୍ଲା ରହିଛି। ଗତ ସେପ୍ଟେମ୍ବର ମଧ୍ୟ ଭାଗରେ ଲାଗିଥିବା କଟକଣା ଭଳି ଲକଡ଼ାଉନ୍ ସମୟରେ ଚାରିଟି ଜିଲ୍ଲାରେ ପ୍ରତିବନ୍ଧକ ଲାଗିବ। ସଂକ୍ରମଣକୁ ରୋକିବା ପାଇଁ ଫେବୃଆରୀ 22 ଆସନ୍ତାକାଲି ସୋମବାରଠାରୁ ଲକଡ଼ାଉନ୍ ଲାଗୁ ହେବ। ଏହି ସମୟରେ କେବଳ ଅତ୍ୟାବଶ୍ୟକୀୟ ସେବାକୁ ଅନୁମତି ମିଳିବ। ଅନ୍ୟପଟେ ପୁନେରେ ଫେବୃଆରୀ 28 ତାରିଖ ଯାଏଁ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ ହୋଇଛି। ରାତି 11ଟାରୁ ସକାଳ 6ଟା ଯାଏଁ ସାଧାରଣ ଲୋକଙ୍କ ଚଳାଚଳକୁ ନିଷିଦ୍ଧ କରାଯାଇଛି। ଏହି ସମୟରେ କେବଳ ଅତ୍ୟାବଶ୍ୟକୀୟ ସେବା ଜାରି ରହିବ। ଫେବୃଆରୀ 28 ତାରିଖ ଯାଏଁ ସ୍କୁଲ ଓ କଲେଜ ବନ୍ଦ ରଖିବାକୁ ପୁନେ ଡିଭିଜନାଲ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶନାମା ଆସନ୍ତାକାଲିଠାରୁ ଲାଗୁ ହେବ।